ଏଟିଏମ୍କୁ ଟଙ୍କା କାଢ଼ିବାକୁ ଯାଉଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ। ଲକ୍ଷ୍ମୀସାଗର ଥାନା ପୋଲିସ ହାତରେ ଗୋଟିଏ ଏମିତି ଗ୍ୟାଙ୍ଗ ଲାଗିଛି, ଯିଏକି ଯେଉଁ ଲୋକମାନେ ଆସୁଥିଲେ ସେମାନେ ତାଙ୍କର ଏଟିଏମ୍ କାର୍ଡ ବଦଳାଇ ତାଙ୍କୁ ବିଭିନ୍ନ ଉପାୟ ଅବଲମ୍ବନ କରି ଲୁଟିବାକୁ ଚେଷ୍ଟା କରୁଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। 5 ଲକ୍ଷରୁ ଅଧିକ ଟଙ୍କା ଲକ୍ଷ୍ମୀସାଗର ଥାନା ପୋଲିସ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ତ ଆପଣ ଜାଣିବେ କି ଗତ ଅକ୍ଟୋବର ମାସ 9 ତାରିଖରେ ନନ୍ଦନକାନନ ଥାନା ଏରିଆରେ ଗୋଟେ ଏଟିଏମ୍, ଜଣେ ଲୋକ, ଭଦ୍ରଲୋକ, ତାଙ୍କ ନାଁ ଅଛି ବିଦ୍ୟାଧର ପାତ୍ର, ସେ ଏଟିଏମ୍ କାଉଣ୍ଟରରେ ପଇସା ଉଠାଇଥିଲା ସମୟରେ ଦୁଇ ଜଣ ଲୋକ ତାଙ୍କର ସରଳତାର ସୁଯୋଗ ନେଇକି ତାଙ୍କ ଏଟିଏମ୍ କାର୍ଡ଼ଟାକୁ ଏକ୍ସଚେଞ୍ଜ କଲେ। ପାସୱାର୍ଡ଼ଟାକୁ ସେମାନେ ମଧ୍ୟ ଦେଖିଦେଲେ, ଛୁପିକି ଦେଖିଦେଲେ। ଆଉ ସେ ଏଟିଏମ୍ କାର୍ଡ଼କୁ ୟୁଜ୍ କରିକି ପରବର୍ତ୍ତୀ ଅବସ୍ଥାରେ ସେ ଏଟିଏମ୍ କାର୍ଡ଼ରୁ 99,000 ଟଙ୍କା ୱିଡ୍ରଲ୍ କରିନେଇଯାଇଥିଲେ। କିଛି ସୁନା କିଣିଥିଲେ ଆଉ କିଛି ପଇସା ଉଠାଇ ନେଇଥିଲେ। ତାପରେ ଲକ୍ଷ୍ମୀସାଗର ଏରିଆରେ 6 ତାରିଖରେ ଗୋଟେ କେସ୍ ରିପୋର୍ଟ ହେଲା। କବିତା ସାହୁ ଜଣେ ଅଛନ୍ତି, ସେ ରିପୋର୍ଟ କଲେ। ତାଙ୍କର ଜାରକାରେ ସେ ଯେତେବେଳେ ଏଇ ପ୍ରକାରର ପଇସା ଉଠାଉଥିଲେ, ଦୁଇ ଜଣ ଲୋକ ଛୁପେଇକି ତାଙ୍କର ଏଟିଏମ୍ଟାକୁ ଏକ୍ସଚେଞ୍ଜ କରିନେଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟରୁ 11,13,000 ଟଙ୍କା ମାଇନସ୍ ହେଲା। ସେଥିରୁ ପାଖାପାଖି 5 ଲକ୍ଷ ଟଙ୍କା ସୁନା କିଣାଯାଇଥିଲା, ଆଉ 6 ଲକ୍ଷ ଟଙ୍କା ସେମାନେ ପଇସା ଏଟିଏମ୍ରୁ ଉଠେଇଥିଲେ। ଆଉ ଗୋଟେ ଦୁଇଟା ଆକାଉଣ୍ଟକୁ ସେମାନେ ପଇସା ଟ୍ରାନ୍ସଫର୍ କରି ତାଙ୍କଠୁ ଉଠେଇ ନେଇଥିଲେ। ତୃତୀୟ କେସ୍ଟି ଆମର 10 ତାରିଖରେ ରିପୋର୍ଟ ହେଲା ଲକ୍ଷ୍ମୀସାଗର ଥାନାରେ। ଆମର ଲକ୍ଷ୍ମୀସାଗରର ପ୍ରଶାନ୍ତ କୁମାର ମିଶ୍ର ଜଣେ ରିପୋର୍ଟ କଲେ। ସେ ଲକ୍ଷ୍ମୀସାଗରରେ ଯେତେବେଳେ ନିଜର ଏଟିଏମ୍ରେ ପଇସା ଉଠାଉଥିଲେ, ତ ତାଙ୍କର ସୁଯୋଗ ମାନେ ସରଳତାର ସୁଯୋଗ ନେଇକି ଦୁଇ ଜଣ ଲୋକ ତାଙ୍କର କାର୍ଡ଼କୁ ଏକ୍ସଚେଞ୍ଜ କଲେ ଆଉ ତାଙ୍କଠୁ ସେ 2,24,000 ଟଙ୍କାର କ୍ୟାସ୍ ଆଉ ସୁନା କରିକି ଉଠେଇ ନେଲେ। ଯେତେବେଳେ ଲଗାତାର ଦୁଇଟା କେସ୍ ଏଇ ଜାନୁଆରୀ ମାସରେ ହେଇଗଲା, କମିଶନରେଟ୍ ପୋଲିସ ତାକୁ ସିରିୟସଲି ନେଲା। ଆମର ସ୍ପେଶାଲ ସ୍କ୍ୱାଡ଼, ଲକ୍ଷ୍ମୀସାଗର ଥାନାର ପୋଲିସ ଟିମ୍, ନନ୍ଦନକାନନର ପୋଲିସ ଟିମ୍ ତାପରେ ଲାଗିଲେ। ଲାଗିକିରି ଆମେ ବିଭିନ୍ନ ପ୍ରକାରର ଅନୁସନ୍ଧାନ କଲା ପରେ ଆମେ ଦୁଇ ଜଣ ଲୋକଙ୍କୁ ଏଥିରେ ଆମେ ଟ୍ରେସ୍ ଆଉଟ୍ କଲୁ, ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଥିଲେ। ସେମାନେ ଗୋଟେ ପୋଲସରା ଥାନା ଏରିଆ ଗଞ୍ଜାମ ଜିଲ୍ଲାର ମନୋଜ କୁମାର ସାହୁ, ଆଉ ଜଣେ ସେଇ ଭଞ୍ଜନଗରର ଗୋବର୍ଦ୍ଧନ ପାତ୍ର ଅଛନ୍ତି। ସେ ଦୁଇ ଜଣଙ୍କୁ ଆମେ ଉଠେଇଲୁ। ଉଠେଇଲା ପରେ ତାଙ୍କଠୁ ପଚରା ପଚରି କଲା ପରେ ଆମକୁ ଜଣାପଡ଼ିଲା କି ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ସମୁଦାୟ ସେମାନଙ୍କଠୁ ଆମେ ବର୍ତ୍ତମାନ ସୁଦ୍ଧା 5,50,000 ଟଙ୍କାର କ୍ୟାସ୍ ରିକଭରି କରିଛୁ। ଆଉ ଯେଉଁ ସୁନା ଉଠେଇଛନ୍ତି, ପାଖାପାଖି 50 ଗ୍ରାମର ସୁନା ସେ ଯେଉଁ ଉଠେଇଥିଲେ, ଆମେ ତାଙ୍କଠୁ ସେଇଟା ଜବତ କରିଛୁ। ଦୁଇ ଜଣ ଲୋକ ଏଥିରେ ଆମେ ଗିରଫ ହେଇଛନ୍ତି, ସେମାନଙ୍କୁ କୋର୍ଟ ପଠାଯିବ। ଆଉ ଏ କେସ୍ ସେଇ ଯେଉଁ ଦୁଇ ଜଣ ଲୋକ ଅଛନ୍ତି, ସେମାନେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ପୁରୀ ଜିଲ୍ଲାରେ ଅଛନ୍ତି, ଯାଜପୁର ଜିଲ୍ଲାରେ ଅଛନ୍ତି, ନୟାଗଡ଼ ଜିଲ୍ଲାରେ ଅଛନ୍ତି, ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଏ ଦୁଇ ଜଣ ପେସାଦାର ଅପରାଧୀ ଅଛନ୍ତି। ଆଉ ସେମାନେ ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନ୍ ରହିବ, ସେମାନଙ୍କଠୁ ବାକି ସୁନା ଆଉ ଟଙ୍କା ଜବତ କରିବା, ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବାହାର କରିବା। ସେମାନେ ସେ ଲିମିଟେସନ୍ ଭିତରେ ହିଁ ରହି ପଇସା ଉଠାନ୍ତି। ବେଳେବେଳେ ସେମାନେ ଆଉ ଯେଉଁ ଲୋକମାନଙ୍କୁ ଠକିଥାନ୍ତି, ତାଙ୍କର ଏଟିଏମ୍ ଆଉ ଆକାଉଣ୍ଟଟା ଆଙ୍କର କଣ୍ଟ୍ରୋଲରେ ଥାଏ, ତ ସେ କ୍ୟାସ୍କୁ ଟ୍ରାନ୍ସଫର୍ କରିନିଅନ୍ତି। ଟ୍ରାନ୍ସଫର୍ କରିକି ତାଙ୍କ ଡେବିଟ୍ କାର୍ଡ଼ ୟୁଜ୍ କରିକି ବି ପଇସା ଉଠେଇ। ସୁନାଟା ଇଜିଲି ୱିଡ୍ରାଲ୍ ହେଇଯାଉଥିଲା। ପଇସାଟାକୁ ସେମାନେ ଏଇ ବାତରେ ନିୟୋଜନ କରିପାରୁଥିଲେ, ଯେହେତୁ ସୁନା କିଣିଲେ ତାର ଲିମିଟ୍ କିଛି ନଥିଲା, ପରଚେଜ୍ରେ ପଇସାଟା ଇଜିଲି ଆସୁଥିଲା ଆଉ ସୁନାର ବି ରିସେଲ୍ ଭ୍ୟାଲୁ ରହୁଥିଲା, ସେଥିପାଇଁ ସେମାନେ କରୁଥିଲେ।
ଯଦି ଆମେ ଏଟିଏମ୍କୁ ଯାଉଛେ ଟଙ୍କା କାଢ଼ିବା ପାଇଁ, ଯଦି ଆମେ ସତର୍କ ନ ହେବା, ସଚେତନ ନ ହେବା, ତେବେ ଏଇଭଳି କିଛି ଲୁଟେରା ଆମର କଷ୍ଟ ଅର୍ଜିତ ଧନକୁ ଆତ୍ମସାତ କରିବା ପାଇଁ ତିଳେ ମାତ୍ର ପଛାନ୍ତି ନାହିଁ। ଗୋଟିଏ ଦୁଇଟି ନୁହେଁ, ଏକାଧିକ ଲୋକଙ୍କର ଯେଉଁ କଷ୍ଟ ଅର୍ଜିତ ଧନ ରହିଛି ତାକୁ ଏମାନେ ଆତ୍ମସାତ କରିଛନ୍ତି। ତା ସହିତ ଆଗକୁ ମଧ୍ୟ ୟାଙ୍କ ସହିତ କିଏ କିଏ ସମ୍ପୃକ୍ତ ରହିଛନ୍ତି, କିଏ କିଏ ଏମାନଙ୍କ ଗ୍ୟାଙ୍ଗରେ ରହିଛନ୍ତି, ତାର ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.